ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ମିଳିବ ଅତ୍ୟାଧୁନିକ ଟି3 ଟର୍ମିନାଲ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ବିପିଆଇଏ ପାଇଁ ବଡ଼ ଖବର। ବିମାନବନ୍ଦରର କର୍ତ୍ତୃପକ୍ଷ ଏଏଆଇ ନୂଆ ଟର୍ମିନାଲ 3 ଟି3 ନିର୍ମାଣ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପବ୍ଲିକ ଇନଭେଷ୍ଟମେଣ୍ଟ ବୋର୍ଡ ପିଆଇବି ନିକଟରେ 1200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରସ୍ତାବ ଦାଖଲ କରିଛି। ପିଆଇବିର ଅନୁମୋଦନ ମିଳିବା ପରେ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ପ୍ରସ୍ତାବିତ ଟି3 ଟର୍ମିନାଲରେ ଦେଶୀୟ ଓ ଆନ୍ତର୍ଜାତିକ ଆଗମନ ପ୍ରସ୍ଥାନ ସେବା ଏକାଠି ଉପଲବ୍ଧ ହେବ। ବର୍ତ୍ତମାନ ବିପିଆଇଏରେ ଦୁଇଟି ପୃଥକ ଟର୍ମିନାଲ ରହିଛି। ଟି1ରୁ ଦେଶୀୟ ବିମାନ ଚଳାଚଳ ହେଉଥିବା ବେଳେ ଟି2ରେ ଆନ୍ତର୍ଜାତିକ ଯାତ୍ରୀଙ୍କ ପାଇଁ କଷ୍ଟମ୍ସ ଓ ଇମିଗ୍ରେସନ ସୁବିଧା ରହିଛି। ନୂଆ ଟି3 ନିର୍ମାଣ ହେଲେ ଉଭୟ ସେବା ଏକୀକୃତ ହେବ। ଏଏଆଇ ସୂଚନା ଅନୁଯାୟୀ ଟି3 ପାଇଁ ଜମି ବର୍ତ୍ତମାନର ଟି1 ନିକଟରେ ଉପଲବ୍ଧ ରହିଛି। ଯାତ୍ରୀଙ୍କ ସୁବିଧା, ବଢ଼ୁଥିବା ବିମାନ ଚଳାଚଳ ଓ ବାଣିଜ୍ୟିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଡିଜାଇନ୍ ଚୂଡ଼ାନ୍ତ କରାଯିବ। ବର୍ଷକୁ 86 ଲକ୍ଷ ଯାତ୍ରୀଙ୍କୁ ସମ୍ଭାଳିବ। ପ୍ରସ୍ତାବିତ ଟି3 ଟର୍ମିନାଲ ବର୍ଷକୁ 8.6 ମିଲିୟନ 86 ଲକ୍ଷ ଯାତ୍ରୀଙ୍କୁ ସେବା ଦେବା କ୍ଷମତା ରଖିବ। ଏହାସହ ବର୍ତ୍ତମାନର 18ଟି ଏୟାରକ୍ରାଫ୍ଟ ଏପ୍ରନ୍ ସହ ଛଅଟି ନୂଆ ଏରୋବ୍ରିଜ୍ ମଧ୍ୟ ଯୋଡ଼ାଯିବ। ଏହି ପ୍ରକଳ୍ପ ସାକାର ହେଲେ ଭୁବନେଶ୍ୱର ବିମାନବନ୍ଦର ପୂର୍ବ ଭାରତର ଏକ ଆଧୁନିକ ଓ ସମନ୍ୱିତ ଏୟାର ହବ୍ ଭାବେ ଆହୁରି ସୁଦୃଢ଼ ହେବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।